ହସ୍ପିଟାଲରେ ବି ମାଡୁଛି କରୋନା। ଦିଲ୍ଲୀସ୍ଥିତ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 32 ଜଣ ଡାକ୍ତର ହୋମ୍ ଆଇସୋଲେସନରେ ଥିବାବେଳେ 5 ଜଣ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଅଧିକାଂଶ ଯୁବ ଡାକ୍ତର ଅଛନ୍ତି। ସଂକ୍ରମିତ ଡାକ୍ତରମାନେ କରୋନା ଟିକାର 2 ଡୋଜ୍ ନେଇଥିବା ସୂଚନା ମିଳିଛି। କରୋନା ଲଢ଼େଇରେ ଏମାନେ ଏକ ବର୍ଷ ହେଲା ଲଢ଼ି ଆସୁଛନ୍ତି। ଦିଲ୍ଲୀରେ କିଛି ଦିନ ହେଲା କରୋନା ମାଡ଼ି ଚାଲିଛି। ଗତକାଲି ଦିନକରେ 7000ରୁ ଅଧିକ ପଜିଟିଭ ବାହାରିଥିଲେ। ହସ୍ପିଟାଲରେ ବି ମାଡୁଛି କରୋନା। ଦିଲ୍ଲୀସ୍ଥିତ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 32 ଜଣ ଡାକ୍ତର ହୋମ୍ ଆଇସୋଲେସନରେ ଥିବାବେଳେ 5 ଜଣ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ଅଧିକାଂଶ ରହିଛନ୍ତି ଯୁବ ଡାକ୍ତର। ଗତ ବର୍ଷେ ହେଲା ଏମାନେ କରୋନା ଲଢ଼େଇରେ ସାମିଲ ଥିଲେ। କରୋନା ଟିକାର 2ଟି ଡୋଜ୍ ଏମାନେ ନେଇଥିବା ସୂଚନା ମିଳିଛି। ଦିଲ୍ଲୀରେ କିଛି ଦିନ ହେଲା କରୋନା ବ୍ୟାପିବାରେ ଲାଗିଛି। ଗତକାଲି ଦିନକରେ 7000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ସଂକ୍ରମଣ ବଢୁଛି। ଗତକାଲି ଗୋଟିଏ ଦିନରେ 7000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଚିନ୍ତାର କାରଣ ପାଲଟିଛି ଏତେ ସଂଖ୍ୟାରେ ଡାକ୍ତରମାନେ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି କରୋନାର 2ଟି ଡୋଜ୍ ନେବା ପରେ ବି।
ସୁନିତା, ଯୋଉଭଳି ଭାବରେ ଆମେ ଯଦି ଗଲା ସପ୍ତାହର କଥା ଦେଖିବା, ନିଶ୍ଚିତ ଭାବରେ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। କିନ୍ତୁ ପ୍ରଥମେ 3-4 ଦିନ ରହିଲା 2500, 3000, ତାପରେ 5000 ଏବଂ ଆଜି 7437 ଲୋକଙ୍କର ଯେତେବେଳେ ସଂକ୍ରମିତ ହେଇଛନ୍ତି ଏବଂ 24 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଆଉ ଟୋଟାଲ ଡେଥ୍ ଟାଲିକୁ 11,000 ପ୍ଲସ୍ ନେଇଛି ପୁରା ବର୍ଷକ ଭିତରେ ଆମେ ଯଦି କହିବା। ଏଟା ନିଶ୍ଚିତ ଭାବରେ ଆଲାର୍ମିଂ ସିଚୁଏସନ କ୍ୟାପିଟାଲ ସିଟିରେ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡକ୍ଟରଙ୍କୁ ଆମେ କହିପାରିବା ଯୋଉମାନଙ୍କୁ କରୋନା ହେଇଛି, ଯୋଉମାନେ ସୁନିତା କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ ନେଇ ସାରିଥିଲେ, ତାପରେ ବି ସେମାନଙ୍କର କରୋନା ସଂକ୍ରମିତ ହବା, ସେଇ 37 ଜଣଙ୍କ ମଧ୍ୟରୁ 5 ଜଣ ସେଇ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବାକି 32 ଜଣ ସେମାନେ ହୋମ ଆଇସୋଲେସନରେ ଅଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯୋଉଭଳି ଭାବରେ ଏମ୍ସର ଡାଇରେକ୍ଟର, ଏମ୍ସ ଦିଲ୍ଲୀର ଡାଇରେକ୍ଟର ଜେନେରାଲ ରଣଦୀପ ଗୁଲେରିଆ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ହେଲ୍ଥ ୱାର୍କରଙ୍କ କଥା ଆମେ ଯଦି କହିବା, ଯୋଉମାନଙ୍କର ଭ୍ୟାକ୍ସିନେସନ ହେଇଛି, ସେ ଟୋଟାଲ ନମ୍ବର ହଉଛି 5,40,44,000 ସମଥିଙ୍ଗ। ତେଣୁକରି ବର୍ତ୍ତମାନ ହେଲ୍ଥ ୱାର୍କର୍ସ ମାନେ, ଡକ୍ଟର୍ସ ମାନେ, ସେମାନେ ସେକେଣ୍ଡ ଡୋଜ ଭ୍ୟାକ୍ସିନେସନର ନେଲା ପରେ ମଧ୍ୟ ଯୋଉଭଳି ଭାବରେ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡକ୍ଟରଙ୍କୁ କରୋନା ସଂକ୍ରମଣ ହେଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ।
ଆଶୁତୋଷ, ଯେତେବେଳେ କି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଫ୍ରଣ୍ଟ ଲାଇନ ୱାର୍କର୍ସ ଯେଉଁମାନେ, ସେମାନଙ୍କୁ ଯେତେବେଳେ କି ଟୀକା ଦିଆଯାଇଛି, କୋଉଠି ନା କୋଉଠି ଟିକେ ତା ଆଶ୍ୱସ୍ତି ଆଣୁଥିଲା ଯେ ସେମାନଙ୍କୁ ଟୀକା ଦିଆଯାଇ ସାରିଛି ବା 2ଟି ଡୋଜ୍ ଟୀକା ସେମାନେ ନେଇଛନ୍ତି। କିନ୍ତୁ ଇଏ ତ ନିହାତି ଭାବରେ ଚିନ୍ତା ବଢାଉଛି ଆମେ କହିପାରିବା ଏ ଖବର।
ସମସ୍ତଙ୍କ ପାଇଁ ବଢଉଛି ଏବଂ ଯୋଉଭଳି ଭାବରେ ଟୀକାକରଣ ଦେଶରେ ଚାଲିଛି, ଏଇଭଳି ଭାବରେ ଇନସିଡେଣ୍ଟ ଯେତେବେଳେ ପଢୁଛନ୍ତି, ଅଫକୋର୍ସ ଗଙ୍ଗାରାମ ହସ୍ପିଟାଲ ତରଫରୁ କୁହାଯାଇଛି ସେଇ 37 ଜଣଙ୍କର ସମସ୍ତଙ୍କର ଅବସ୍ଥା ଷ୍ଟେବୁଲ ଅଛି, 32 ଜଣ ସେଥିରୁ ହୋମ ଆଇସୋଲେସନରେ ଅଛନ୍ତି, ଚିନ୍ତାର କାରଣ ନାହିଁ ଏବଂ 5 ଜଣ ହସ୍ପିଟାଲରେ ଅଛନ୍ତି। କିନ୍ତୁ କଥା ଉଠୁଛି, ଲୋକଙ୍କ ମନରେ ଗୋଟେ ଡାଉଟ ନିଶ୍ଚିତ ଭାବରେ ରହିବ, ସେମାନେ ସ୍ୱାସ୍ଥ୍ୟକର୍ମୀ ହେଇଥିଲେ, ଗଲା ବର୍ଷ ଯାକ ସେମାନେ କରୋନା ରୋଗୀଙ୍କର ଚିକିତ୍ସା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଦ୍ୱିତୀୟ ଡୋଜ ନେଇ ସାରିଲା ପରେ ବି କାହିଁକି ସେମାନଙ୍କୁ ରହୁଛି, ଏଟା ନିଶ୍ଚିତ ଭାବରେ ଟିକେ ଡର ପୈଦା କରିବ, ଏଟା ନିଶ୍ଚିତ ଭାବରେ କଥା। କିନ୍ତୁ ଯୋଉଭଳି ଭାବରେ ଦିଲ୍ଲୀରେ କଟକଣା ବଢି ଚାଲିଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହି ଚାଲିଛନ୍ତି ଯେ ଆସ୍କ ଫର ମାସ୍କ, ଲୋକମାନେ ସତର୍କ ହବା କଥା, ମାସ୍କ is a ମଷ୍ଟ, ଏବଂ 10,000 ଉର୍ଦ୍ଧ୍ୱ ସିଏ 2 ଦିନ ଭିତରେ କୋଭିଡଙ୍କ ପାଇଁ ବଢେଇବେ। କାରଣ ଯୋଉଭଳି ଭାବରେ 7,000 8,000 ବାହାରୁଛି, 5,000 ବାହାରୁଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ତୟାର ଅଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ କହିଛନ୍ତି, ସମସ୍ତ ପ୍ରକାରର ମୁକାବିଲା କରିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। କିନ୍ତୁ ଯୋଉ ଜାଗାରେ ସ୍ୱାସ୍ଥ୍ୟ କର୍ମୀ ମାନେ ବା ଡକ୍ଟର ମାନେ, ସେମାନେ ଯଦି ଗଙ୍ଗାରାମ ଭଳି ଗୋଟେ ରେପୁଟେଡ ହସ୍ପିଟାଲର ଡକ୍ଟର ମାନେ, ଯୋଉଟାରେ କି ସ୍ୱାସ୍ଥ୍ୟ ସେବାରେ ନାଁ ରହିଛି, ସେଥିରେ ଯେତେବେଳେ ଏମାନେ ହୋମ ଆଇସୋଲେସନରେ ରହୁଛନ୍ତି ବା 5 ଜଣ ହସ୍ପିଟାଲରେ ରହୁଛନ୍ତି, ଏଟା ନିଶ୍ଚିତ ଭାବରେ ଅଲଗା ଲୋକଙ୍କ ପ୍ରତି ଟିକେ ଡରର କାରଣ ରହୁଛି। ଆଉ ସବୁଠୁ ଡରର କାରଣ ରହୁଛି ଯେ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ ନେଇ ସାରିଲା ପରେ ମଧ୍ୟ ଯୋଉଭଳି ଭାବରେ ସଂକ୍ରମଣଟି ରହିଛି।
କିନ୍ତୁ ତଥାପି ଚିନ୍ତା ନାହିଁ, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଗମ୍ଭୀରତାର ସହିତ ମୁକାବିଲା କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଆଶୁତୋଷ ଯେ ଦିଲ୍ଲୀରେ ସଂକ୍ରମଣ ବ୍ୟାପୁଛି, ଗୋଟେ ଦିନରେ 7000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତରଙ୍କୁ, ସେ 37 ଜଣ ଡାକ୍ତର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, 32 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ 5 ଜଣ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଏବଂ ଏଇ ଡାକ୍ତରମାନେ କରୋନା ଟିକାର, କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ତାପରେ ବି କରୋନା ସଂକ୍ରମିତ ହେବା ନିହାତି ଭାବରେ ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।